କରୋନା ର ଦ୍ବିତୀୟ ଲହର ପ୍ରଥମ ପର୍ଯ୍ୟାୟଠାରୁ ଏବେ ଅଧିକ ସାରା ଦେଶରେ କୁପ୍ରଭାବ ପକାଇଛି। ତେବେ ଓଡ଼ିଶାର ମଧ୍ୟ କରୋନା ସଂକ୍ରମଣଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିପ୍ରତି ଜନସାଧାରଣଙ୍କୁ ସଚେତନତା କରିଛି ଜିଲ୍ଲା ପ୍ରଶାସନ। ତେବେ କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଜି ସଟ୍ଡାଉନର ଦ୍ୱିତୀୟ ଦିବସରେ ପୌରାଞ୍ଚଳରେ ଜନଶୂନ୍ୟ ଦେଖାଯାଇଛି। କେବଳ ଜରୁରୀ କାର୍ଯ୍ୟ ଏବଂ ସେବା ପାଇଁ ଅନୁମତି ରହିଛି। ଡାକ୍ତରଖାନା, ବିଦ୍ୟୁତ ବିଭାଗ, ପୌର କାର୍ଯ୍ୟାଳୟ ସହିତ ଜରୁରୀକାଳୀନ ସେବା ଏବଂ ଜରୁରୀକାଳୀନ କାର୍ଯ୍ୟାଳୟ ଖୋଲା ରହିଥିଲା। ଏତଦ୍ ବ୍ୟତୀତ ଦୋକାନ ବଜାର, ଟ୍ୟୁସନ, କୋଚିଂ ସେଣ୍ଟର ଓ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଅତ୍ୟଧିକ ଅସୁବିଧା ନହେଲେ କେହି ବାହାରକୁ ନ ବାହାରିବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି। ତେବେ ଏନେଇ ଦେବଗଡ଼ ଏସ୍ପି ମନୋଜ କୁମାର ମହାନ୍ତି କରୋନା କଟକଣାର କଡ଼ା ନଜର ରଖିଥିବାର ସୂଚନା ରହିଛି ଏବଂ ପୋଲିସ ପ୍ରଶାସନର ଲୋକଙ୍କୁ ସଚେତନତା ସହିତ ଅମାନିଆଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସତ ମୁଁ ଗ୍ରହଣ କରିବାକୁ ତତ୍ପରତା ଦେଖାଉଛନ୍ତି।
ଆମେ ବର୍ତ୍ତମାନ ଏଠି ପହଞ୍ଚିଛୁ ମେନ୍ ଜାଗା, ମାନେ ଆମର ଯେଉଁ କୁହନ୍ତି bus stand area, private bus stand, ଜନଗହଳ ଶୂନ୍ୟ ଜାଗାକୁ। ଏଠି ଦେଖନ୍ତୁ ଶହ ଶହ ଲୋକ ଯିବା ଆସିବା କରନ୍ତି। ଆଜି ଦ୍ୱିତୀୟ ଦିନରେ ଆମର ଲକଡାଉନ୍ ସଟଡାଉନ୍ ଅଛି। ଦେଖନ୍ତୁ ଏଠି ଗୋଟେ ବି ଲୋକ ଯିବା ଆସିବା କରୁନାହାନ୍ତି। ଯିଏ ଏମର୍ଜେନ୍ସି କିମ୍ବା ମେଡ଼ିକାଲ ହଉ କିମ୍ବା ଆମର ଅଫିସ୍ ହଉ କିମ୍ବା ଯୋଉଠି ହଉ, କଲେକ୍ଟର ଅଫିସ୍ ଗଲାବେଳେ ଦେଖନ୍ତୁ ଏଇ ରାସ୍ତାରେ ସଦାବେଳେ ଶହ ଶହ ଲୋକ ଯିବା ଆସିବା କରନ୍ତି। ଦେଖନ୍ତୁ ଦ୍ୱିତୀୟ ଦିନରେ ଆମର ବର୍ତ୍ତମାନ ସଟଡାଉନ୍ ଲକଡାଉନ୍ ଥିବାରୁ ଆମର ପୋଲିସ ପ୍ରଶାସନକୁ ଏତିକି ଧନ୍ୟବାଦ ଦେଉଛି, ସେମାନେ ଦେବଗଡ଼ ପାଇଁ ବହୁତ କାମ କରିଛନ୍ତି। ଏତିକି ପୋଲିସମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଦେଖନ୍ତୁ ଜନଶୂନ୍ୟ ଜାଗାରେ ବର୍ତ୍ତମାନ ଏଠି ଶହ ଶହ ଲୋକ ଯାଉଛନ୍ତି, କିନ୍ତୁ ଏଠି ଦେଖନ୍ତୁ ଆମର ଦେବଗଡ଼ରେ ଦେଖନ୍ତୁ ବର୍ତ୍ତମାନ ଏଠି କୌଣସି ଗୋଟେ ବି ଲୋକ ଦେଖା ସାକ୍ଷାତ ହେଉନାହିଁ କି କୌଣସି ବାଇକ୍ ଆସୁନାହାନ୍ତି। ଦେବଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରୂପେଶ ଗୁରୁଙ୍କ ସହ ସଞ୍ଜୁ ବିଶ୍ୱାଳଙ୍କ ରିପୋର୍ଟ।
ଦେବଗଡ଼ ଜିଲ୍ଲାରୁ ରୂପେଶ ଗୁରୁଙ୍କ ସହ ସଞ୍ଜୁ ବିଶ୍ୱାଳଙ୍କ ରିପୋର୍ଟ, ଚେତନା ମିଡିଆ।